ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟୁଡି ନୋ ଜବ୍କୁ। ଏବେ ଜାଣିଥିବେ ଆପଣମାନେ, OSAP RB ବାଟାଲିୟନର ଅନଲାଇନ୍ ଚାଲିଛି ଆଉ ତାକୁ ନେଇକି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ପଳେଇ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପଢ଼ିକି ବୁଝେଇ ଦେଉଛି କ'ଣ ସବୁ ଦିଆହେଇଛି ସେଇଠି। ତ ଦେଖିପାରୁଥିବେ, ମୁଁ ଏବେ ଅଫିସିଆଲ ୱେବସାଇଟ୍ରେ ଅଛି। ତ ତଳକୁ ପଳେଇବେ, ଏଇଠି ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଫର୍ ସିପାହୀ ଯେଉଁ କନେଷ୍ଟବଲ ଇନ୍ ବାଟାଲିୟନ, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଦିଆହେଇଛି ନ୍ୟୁରେ ଗୋଟେ ଆଇସି, ଦେଖନ୍ତୁ, extension of last date for submission of online application for the post of Sipahi constable in battalion। ତ ଚାଲନ୍ତୁ, ଏଇ PDFଟାକୁ ଡାଉନଲୋଡ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମେନଲି ଏଇ PDFରେ ଦେଖନ୍ତୁ, ସ୍ପେଶିଆଲି ଆପଣଙ୍କର ପୂଜା ଭେକେସନ୍ ଏବେ ଅଛି, ଦଶହରା ପାଇଁ ଛୁଟି ଅଛି। ତ ସେ ଯେଉଁ ପୂଜା ଭେକେସନ୍ ପାଇଁ ହିଁ ସ୍ପେଶିଆଲି ଯେଉଁ ଆପଣଙ୍କର 13ରେ ଲାଷ୍ଟ ଡେଟ୍ ହେଉଥିଲା, 13 ଅକ୍ଟୋବରରେ ଅନଲାଇନ୍ ସରିଯାଉଥିଲା, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଥିଲା, ତାକୁ ଏବେ ବଢ଼େଇ ଦିଆଯାଇଛି। ବଢ଼େଇ ଦିଆଯାଇଛି କେବେ ଯାଏଁ? 30 ଅକ୍ଟୋବର ଯାଏଁ ଆପଣ ଏବେ ଅନଲାଇନ୍ କରିପାରିବେ। OSAP RB ବାଟାଲିୟନର ଆଗରୁ ଥିଲା 13 ଅକ୍ଟୋବର ଭିତରେ ଆପଣଙ୍କର ସରିଯାଉଥିଲା। ଏବେ କେବେ ହେବ ଲାଷ୍ଟ ଡେଟ୍? ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ଅକ୍ଟୋବର ଯାଏଁ ଆପଣ ଏବେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ ଏଡ଼ିଟ୍ ଆଉ କରେକ୍ସନ୍ ପାଇଁ ବି ସେ ଟାଇମ୍ ଦେବ ପରେ, ମାନେ 30 ପରେ ଭାବନ୍ତୁ, ଆହୁରି ପାଖାପାଖି ନଭେମ୍ବର 10 ଯାଏଁ ପାଖାପାଖି ଅନଲାଇନ୍ ହିଁ ଚାଲିବ। ଏଡ଼ିଟ୍ ପାଇଁ ବି ଦେବ ଅପସନ୍, କରେକ୍ସନ୍ ପାଇଁ ବି ଦେବ ଅପସନ୍। ଏଇଠି ଲେଖା ହେଇଛି, ଦେଖିପାରୁଥିବେ ଏଇ ପଏଣ୍ଟଟା, the edit ଆଉ correction window for all candidate will be opened after the last date of submission। Last date of submission ସରିସାରିଲା ପରେ ଆପଣଙ୍କୁ 4-5 ଦିନ ଗଲା ପରେ କି ଗୋଟେ 2 ଦିନ ଗଲା ପରେ ସେ ଏଡ଼ିଟ୍ ଆଉ କରେକ୍ସନ୍ ପାଇଁ ବି ୱିଣ୍ଡୋଜଟା ଓପନ୍ କରିବେ। ତ ମେନଲି ଏଇ ଯେଉଁ ନୋଟିସ୍ରେ ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁମାନେ ଆପ୍ଲାଏ କରିଦେଇଛ, ବହୁତ ଭଲ କଥା। ରିଟେନ୍ ପାଇଁ ପ୍ରିପାରେସନ୍ କରିଚାଲ। ପାଖାପାଖି ଏକ୍ଜାମ୍ ତୁମର ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟ ଧରିକି ହିଁ ଚାଲ। ଆଉ ସେ ୱେରେ ତୁମର ସିଲାବସଟାକୁ ସାରିକି କଣ୍ଟିନ୍ୟୁଅସଲି ରିଭିଜନ୍ କରିବାରେ ଫୋକସ୍ କର। ଆଉ ଯେଉଁମାନେ ଆପ୍ଲାଏ କରିନ ଏଯାଏଁ, ଡେଟ୍ଟା ବଢ଼ିଯାଇଛି, ଆପ୍ଲାଏ କରିଦେବ। ମାନେ ଏଇ ଯେଉଁ ଛୁଟି ଭିତରେ ଟ୍ରାଏ କରିଦିଅ ଆପ୍ଲାଏ କରିଦେବା ପାଇଁ ଆଉ ପ୍ରିପାରେସନ୍ କରିବା ତୁମମାନେ ବି ଷ୍ଟାର୍ଟ କରିଦିଅ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରିଦେବେ। Thank you, see you next video.